ନାବାଳିକାକୁ କରାଯାଇଛି ଅପହରଣ, ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତେରଗାଁ ଗ୍ରାମରେ। ସେହି ଗ୍ରାମର ରାଜା ସାହୁ, ଯାହାର ବୟସ 22, ଗଣେଶ ଚନ୍ଦ୍ର ଦ୍ୱିବେଦୀଙ୍କ ଝିଅ ରଶ୍ମିରେଖା ଦ୍ୱିବେଦୀଙ୍କୁ ଗତ 19 ତାରିଖରେ କେଉଁଆଡ଼େ ଅପହରଣ କରିନେଇଥିବା ନେଇ ଅଭିଯୋଗ ମାର୍ଶାଘାଇ ଥାନାରେ କରିଥିଲେ। ହେଲେ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ମାର୍ଶାଘାଇ ପୋଲିସ ଆଇପିସି 361 ଦଫା ଲଗାଇ ମାମଲା ରୁଜୁ କରି ଚୁପ୍ ବସିଥିଲା। ପୋଲିସ ଏହି ଘଟଣାକୁ ଗୁରୁତର ନ ଦେବାରୁ ଆଜି ରାଷ୍ଟ୍ରୀୟ ସେବା ପରିଷଦ ସଂଗଠନର ରାଜ୍ୟ ସଭାପତି କୁଞ୍ଜ ବିହାରୀ ପରିଜା ଏବଂ ଅନ୍ୟ ସଦସ୍ୟମାନେ ପହଞ୍ଚି ଝିଅର ପରିବାର ଲୋକଙ୍କୁ ନେଇ ମାର୍ଶାଘାଇ ଥାନାରେ ପହଞ୍ଚିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋଙ୍କ ସହିତ କିଛି ସମୟ ଆଲୋଚନା ପରେ ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବା ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାର୍ଶାଘାଇ ଥାନା ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ପଦ୍ମାବତୀ ଦେଉରୀ, ରାଷ୍ଟ୍ରୀୟ ସେବା ପରିଷଦରେ ମୁଁ ଗୋଟେ ମେମ୍ବର ଅଛି। ଆଉ ଯେହେତୁ ତାଙ୍କ ଝିଅକୁ, 14 ବର୍ଷର ଝିଅ, ସିଏ ଗୋଟେ 22 ବର୍ଷର ପୁଅ ତାଙ୍କୁ ନେଇଯାଇଛି, ଏଇଟା ବହୁତ ଖରାପ କଥା। ଆମ ସମାଜରେ ଆମେ କ'ଣ ଜାଣିବା, କ'ଣ ଜାଣିବା, ଚିହ୍ନିବା, ଜାଣିବା? ଯେହେତୁ ସେ 14 ବର୍ଷର ଝିଅ ଗୋଟେ 22 ବର୍ଷର ପୁଅ ତାକୁ ନେଇଯାଇଛି, ତେଣୁକରି ଆମ ରାଷ୍ଟ୍ର ସମାଜ ସେବା ପରିଷଦରେ ସବୁ ଟିମ୍ ମାନେ ଆମେ ଆସିଛୁ, କେମିତି ଝିଅକୁ ଉଦ୍ଧାର କରାଯିବ ଆଉ ପୁଅକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ତେଣୁକରି ଆମେ ସମସ୍ତେ କେନ୍ଦ୍ରାପଡ଼ାରୁ ଆଉ କଟକ ଡିଷ୍ଟ୍ରିକ୍ଟରୁ ସମସ୍ତେ
ପରିଚୟ ଦିଅନ୍ତୁ।
ମୋ ନାଁ କୁଞ୍ଜବିହାରୀ ବେହେରା। ମୁଁ ରାଷ୍ଟ୍ରୀୟ ସମାଜସେବୀର ଷ୍ଟେଟ୍ ପ୍ରେସିଡେଣ୍ଟ ଓଡ଼ିଶା। ଆଉ ଆମେ ରାଷ୍ଟ୍ରୀୟ ସମାଜସେବୀର କଟକର ଆଉ ସାଲେ କେନ୍ଦ୍ରାପଡ଼ାର ଗ୍ରୁପ୍ ମେମ୍ବର ସବୁ ମିଶିକି ମାର୍ଶାଘାଇ ଥାନାକୁ ଆଜି ଆସିଛୁ। ଗୋଟେ କିଡ଼ନାପ୍ ହେଇଛି ଆପଣଙ୍କର ମାର୍ଶାଘାଇ ଥାନା ଅଣ୍ଡରରେ ତେରଗାଁର ଗଣେଶ ଦ୍ୱିବେଦୀଙ୍କ ଝିଅ ରଶ୍ମିରେଖା ଦ୍ୱିବେଦୀକୁ ସେଇ ଗାଁର ରାଜା ସାହୁ କିଡ଼ନାପ୍ କରି ନେଇଛି। ସେ ଝିଅଟି ଦଶମ ଶ୍ରେଣୀର ଛାତ୍ରୀ। ସିଏ ଆମକୁ କାଲି ଅଭିଯୋଗ କରିଲେ କି ମୋ ଭାଙ୍ଗି ପଡ଼ିଛୁ, ଆମେ 4 ଦିନ ଏଫଆଇଆର୍ କରିଛୁ ଆଉ ପୋଲିସ ବାବୁ ଶୁଣୁନାହାନ୍ତି। ଯେହେତୁ ଆମକୁ ଅଭିଯୋଗ ଦେଲା ଅନୁସାରେ ଆମେ ଆସିକି ପୋଲିସ ଷ୍ଟେସନ ଆଜି ତାଙ୍କ ସହିତ ଆମ ଟିମ୍ ସହିତ ଆଜି ପହଞ୍ଚିଛୁ। ଆଇଆଇ ସାର୍ଙ୍କ ସହିତ ଆମେ ମିଟ୍ କଲା ପରେ ଆଇଆଇ ସାର୍ ଆମକୁ ବହୁତ ବଢ଼ିଆ କୋଅପରେଟ୍ କଲେ ଆଉ ପ୍ରତିଶ୍ରୁତି ଦେଲେ ତୁରନ୍ତ ଝିଅକୁ ଉଦ୍ଧାର କରିକି ହସ୍ତାନ୍ତର କରାଯିବ ଆଉ ଦୋଷୀକୁ ରାଜା ସାହୁକୁ କେବେ ଛଡ଼ାଯିବନି, ପୋସ୍କୋ ସେକ୍ସନରେ ତାଙ୍କୁ ଜେଲ୍ ପଠାଯିବ।